ଏବେ ଖରାଦିନେ ଆମ୍ବ ପଣସର ବେଶ ଚାହିଦା, କିନ୍ତୁ ବଲାଙ୍ଗୀରରେ ବର୍ତ୍ତମାନ ସମୟରେ ଲକ୍ଷେ ଟଙ୍କିଆ ଆମ୍ବକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯଦି ଏ ଆମ୍ବଟି ଉପରେ ଆମେ ଦେଖିବା, ତାହେଲେ ବଲାଙ୍ଗୀର ଭଳି ଗରମ ଜଳବାୟୁରେ ଏହି ଚାଷ କରାଯାଉଛି। ତେବେ ଭଳିକି ଭଳି ଆମ୍ବ ଏହି ବଗିଚାରେ ଫଳେଇଛନ୍ତି ବଲାଙ୍ଗୀରର ଅନିଲ ନନ୍ଦ। କିନ୍ତୁ ଲକ୍ଷେ ଟଙ୍କିଆ ଆମ୍ବକୁ ନେଇକି ଏଠି ଚର୍ଚ୍ଚା ରହିଛି। ତାଙ୍କ ବଗିଚାର ଏହା ହିଁ ସ୍ୱତନ୍ତ୍ରତା ରହିଛି। ଏ ଆମ୍ବ ହେଉଛି ମିଆଁ ଜାଇକା। ତେବେ ଏଇ ଆମ୍ବର ଦର ଯଦି ଆପଣ ଚାହିଁବେ, ତାହେଲେ ଗୁଗଲରେ ମଧ୍ୟ ଜାଣିପାରିବେ। ଲକ୍ଷେ ଟଙ୍କିଆ ଆମ୍ବ ଫଳେଇ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି ବଲାଙ୍ଗୀରର ଏଇ ଚାଷୀ।
ଏବେ ଖରାଦିନ, ଖରାଦିନେ ଆମ୍ବ, ପଣସ, ସପୁରୀ ପାଚିବା ସ୍ୱାଭାବିକ କଥା ଏବଂ ବଜାରରେ ଏହା ଉପଲବ୍ଧ ହେବା ସ୍ୱାଭାବିକ କଥା। କିନ୍ତୁ ଆମେ ଯେଉଁ ଆମ୍ବର କଥା କହୁଛୁ, ଇଏ କୌଣସି ସାଧାରଣ ଆମ୍ବ ନୁହେଁ। ୟାର ଦର, ବଜାର ମୂଲ୍ୟ ଲକ୍ଷେ ଟଙ୍କାରୁ ଅଧିକ। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି, ଏ ଆମ୍ବର ଦର ଲକ୍ଷେ ଟଙ୍କା। ସେ ଆମ୍ବକୁ ପ୍ରଥମେ ଦେଖେଇବି। ଗଛରେ ଆସିଛି ଆମ୍ବ। ବଲାଙ୍ଗୀର ଭଳି ଜଳବାୟୁରେ ଲକ୍ଷେ ଟଙ୍କିଆ ଆମ୍ବ ଫଳିଛି। ଇଏ ହେଉଛି ତାର ଦୃଶ୍ୟ। ଲକ୍ଷେ ଟଙ୍କା ୟାର ଦର। ଯେଉଁ ଫାର୍ମରେ ଏଇଟା ଫଳିଛି ବା ଯେଉଁ ଚାଷୀ ୟାକୁ ଫଳେଇଛନ୍ତି, ସିଧାସଳଖ ତାଙ୍କ ସହିତ ବି ଯୋଡ଼ି ହେବା। ପ୍ରଥମେ ଦେଖି ନିଅନ୍ତୁ ଇଏ ଆମ୍ବର ସ୍ୱାତନ୍ତ୍ର୍ୟତା, ଭିନ୍ନତା କ'ଣ ଅଛି, ତାଙ୍କଠାରୁ ମଧ୍ୟ ଆମେ ଜାଣିପାରିବା। ଇଏ ଲକ୍ଷେ ଟଙ୍କିଆ ଆମ୍ବ। ଆଜ୍ଞା, ଇଏ ଆମ୍ବ କ'ଣ, ଆର ନାଁ କ'ଣ, ଆର କିସମ କ'ଣ?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଇଏ ମିଆଁ ଜାଇକା କହୁଛନ୍ତି ତାର ନାଁଟା। ଆଉ ଇଏ ଆମେ ଦେଖୁଛୁଁ 2-3 ବର୍ଷ ହେଲାନ ମିଆଁ ଜାଇକାର ଡିମାଣ୍ଡ ଅଛି 1.5 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ବୋଲିକିରି ଶୁଣିବାକୁ ପାଉଛୁ, ନ୍ୟୁଜ୍ ମାନକେ ଦେଖିବାକୁ ପାଇଲୁ। ଯେତେବେଳେ ଏମ୍ ନର୍ସରୀ ବାଲା କହିଲେ କି ମୋର୍ ଗୋଟେ ମିଆଁ ଜାଇକା ଅଛି ଗଛ, ନେବେ ବୋଲିକିରି, ଯେତେବେଳେ ଦିଅ ଦେଖମା, ତାର ରେଟ୍ଟା ତ ଏତେ ଏତେ ବୋଲି ଶୁଣୁଛୁ, ଗୋଟେ ଲଗାଉ ଜାଣମା ବୋଲି। ଯେତେବେଳେ ଲଗାଲୁ, ପହଲା ତିନିଟା ଥିଲା, ତିନିଟାରୁ ଆମେ ଦୁଇଟାକେ, ଏଇଟା ଛୋଟଟେ ଗଛ ଅଛି, ଗୋଟେ କେନ୍ତା ହେବା ବୋଲି ରଖିଛୁ, ଏଇଟା ତାମାନେ ଦେଖୁଛୁ।
ଆପଣ କେମିତି ତାର ଦରଟାକୁ ଜାଣନ୍ତି?
ନ୍ୟୁଜରେ ଦେଖିଛୁ ବି ଆଉ ଗୁଗୁଲରେ ଯେତେବେଳେ ସର୍ଚ୍ଚ ମାରିଲୁ ଆର୍ ଦେଖିଲୁ ଯେ 1.5 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ତାର ରେଟ୍ଟା ବୋଲି। କେନ ସେ ବିକ୍ରି ହଉଛି ଆଜି ତକ ଆମେ ଜାନବାର ନାଇଁ, ସତ କଥା କହବା।
ଆଚ୍ଛା, ଯେତେବେଳେ ଲକ୍ଷେ ଟଙ୍କା ଆମ୍ବ ଫଳେଇଛନ୍ତି, କେମିତି ଅନୁଭବ କରୁଛନ୍ତି?
ନାଇଁ, ବହୁତ ଖୁସି ଲାଗୁଛେ ଯେ ଯାଅ ଗୋଟେ ଫଳିଲା। ଆଉ ପହଲା ତ ଗୋଟେ ରଖିଛୁ, ଗଛଟା ଟିକେ ସାନ ଅଛି, ଗ୍ରୋଥ ଆବାର ଥର ଗ୍ରୋଥ କରି କରି ଗଛଟାକେ ଫେର ଫଲାମା, କେତେଟା ଫଲୁଛେ ଦେଖମା।
ଇଏ ଆମ୍ବକୁ ବିକ୍ରି କରିବେ ନା ବଜାରରେ ପଠେଇବେ ନା ଘରେ ଖାଇବେ ନା ଦେଖେଇବା ପାଇଁ ରଖିବେ?
ନାଇଁ, ପହଲା ତ ଲୋକଙ୍କୁ ଦେଖାମା, ତାପରେ ସମସ୍ତେ ଟିକେ ଟିକେ ତ ଦେମା। ଲକ୍ଷେ ଟଙ୍କା ଆମର ଟିକେ ଟିକେ ପିସ୍ଟେ ଦେଇକିରି ତ ଖୁଆମା ଯେ ଲକ୍ଷେ ଟଙ୍କା ଆମ ଖାଇଥ ଟିକେ ଟିକେ ହେଲେ।
ଆଚ୍ଛା, ଇଏ ଯେତେବେଳେ ଲୋକେ ଚାଷବାସ ପାଇଁ ମୁହଁ ଫେରେଇ ନେଉଛନ୍ତି, ସେ ଭଳିଆ ସମୟରେ ବଲାଙ୍ଗୀର ଭଳି ଗୋଟେ ଜଳବାୟୁରେ ଏଭଳି ଆମ୍ବ ଫଳା ଯାଇପାରେ କି?
ହଁ, ଟିକେ କେୟାର, ମୁଁ ସଦାବେଳେ କହୁଛେ ଗଛ ମାନକେ ଟିକେ କେୟାର ଦରକାର। ଯେନ୍ତା କି ନିଜର ଛୁଆ ପିଲା ଯେନ୍ତା ଟିକେ ଦେଖୁଛନ୍, ହେନ୍ତା ସବୁ ଗଛକେ ଟିକେ ଟିକେ ଦେଖିଲେ, କେୟାର କଲେ ସବୁ ଜିନିଷ ଅସମ୍ଭବ ବି ସମ୍ଭବ କରି ହେବା।
ଆମେ ଦେଖୁଛୁ ଆପଣଙ୍କର ଯୋଉ ବାଡ଼ି ବଗିଚା ଅଛି, ସେଥିରେ ଭିନ୍ନ ଭିନ୍ନ କିସମର ଆମ୍ବ ଅଛି। ଆଉ ୟା ବ୍ୟତୀତ କୋଉ କୋଉ କିସମର ଆମ୍ବ ଲଗେଇଛନ୍ତି, କେତେ ଲାଗିଛି?
ଆମର ଇନ ଦଶରୀ ଅଛି, ଆମ୍ରପଲ୍ଲୀ ଅଛି, ଆମେ ଆଉ କାଣା ସୁବର୍ଣ୍ଣରେଖା ଅଛି, ଲେଙ୍ଗଡ଼ା ଅଛି, ତିନି ଚାରି ଭେରାଇଟି ଅଛି। ଏଇନା 60-70ଟା ଖଣ୍ଡେ ଗଛ ଅଛି।
ଇଏ ହେଉଛନ୍ତି ବଲାଙ୍ଗୀର ସହରର ଅନିଲ ନନ୍ଦ, ଯିଏ ବିଭିନ୍ନ ସମୟରେ କିସମ କିସମର ଚାଷ କରି ଚର୍ଚ୍ଚାରେ ଥାନ୍ତି। ଏବେ ସେ ଲକ୍ଷେ ଟଙ୍କିଆ ଆମ୍ବ ଫଳେଇ ଚର୍ଚ୍ଚାରେ ଅଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମଲଣା, କନକ ନ୍ୟୁଜ୍।